ବିଷ ଉଗାରିଲା ପାକିସ୍ତାନ। ଭାରତକୁ ପାକିସ୍ତାନ କ୍ରିକେଟ ବୋର୍ଡର ଧମକ। ବିସିସିଆଇକୁ ଧମକ ଦେଇଛି ପିସିବି ଚେୟାରମ୍ୟାନ ରମିଜ ରାଜା। ଏନେଇ ଧମକ ଦେଇଛନ୍ତି। ତାଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା। ରମିଜ ରାଜା କହିଛନ୍ତି, ଏସିଆ କପ୍ ଖେଳିବାକୁ ପାକିସ୍ତାନକୁ ଭାରତ ନ ଆସିଲେ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତ ଗସ୍ତରେ ଯିବନି। ଆସନ୍ତା ବର୍ଷ ଭାରତରେ ହେବ ଦିନିକିଆ ବିଶ୍ୱକପ୍ କ୍ରିକେଟ ଏବଂ ତା ପୂର୍ବରୁ ପାକିସ୍ତାନରେ ଖେଳାଯିବ ଏସିଆ କପ୍। ଯଦି ଭାରତୀୟ ଟିମ୍ ପାକିସ୍ତାନକୁ ନ ଆସେ, ପାକିସ୍ତାନ ଟିମ୍ ମଧ୍ୟ ଭାରତ ଆସିବନି। ଯଦି ପାକିସ୍ତାନ ଟିମ୍ ବିଶ୍ୱକପ୍ ନ ଖେଳେ, ବିଶ୍ୱକପ୍ କିଏ ଦେଖିବ ବୋଲି ପ୍ରଶ୍ନ କରିଛନ୍ତି ରମିଜ ରାଜା। ଆସନ୍ତା ବର୍ଷ ସେପ୍ଟେମ୍ବରରେ ପାକିସ୍ତାନରେ ଏସିଆ କପ୍ ଖେଳାଯିବ। ଗତ ମାସରେ ବିସିସିଆଇ ସମ୍ପାଦକ ଜୟ ଶାହ କହିଥିଲେ, ଏସିଆ କପ୍ ଖେଳିବାକୁ ପାକିସ୍ତାନକୁ ଟିମ୍ ଇଣ୍ଡିଆ ଯିବ ନାହିଁ। କୌଣସି ନିରପେକ୍ଷ ସ୍ଥାନକୁ ଟୁର୍ଣ୍ଣାମେଣ୍ଟ ସ୍ଥାନାନ୍ତର ପାଇଁ ସେ ଦାବି କରିଥିଲେ। ଏଥିରେ ଖପ୍ପା ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। 2008ରେ ଶେଷ ଥର ପାଇଁ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯାଇଥିଲା ଟିମ୍ ଇଣ୍ଡିଆ। ସେହିପରି 2016ରେ ଆଇସିସି ଟି20 ବିଶ୍ୱକପ୍ ଖେଳିବାକୁ ଶେଷ ଥର ପାଇଁ ଭାରତ ଆସିଥିଲା ପାକିସ୍ତାନ ଟିମ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ରମିଜ ରାଜାଙ୍କ ଧମକ ବର୍ତ୍ତମାନ ସାମ୍ନାକୁ ଆସୁଛି, ତୁମେ ନ ଆସିଲେ ଆମେ ଯିବୁ ନାହିଁ, ଅର୍ଥାତ୍ ଭାରତ ଯଦି ନ ଯିବ ପାକିସ୍ତାନ, ତେବେ ପାକିସ୍ତାନ ବି ଖେଳିବାକୁ ଆସିବ ନାହିଁ, ଇଏ କଥା ବର୍ତ୍ତମାନ କୁହାଯାଉଛି। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, as far as financial expert is concerned, ଭାରତର financially one of the strongest ଅଛି ଆପଣଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟ ଲେଭେଲରେ। ତ ଭାରତ ବିଶେଷ କିଛି ଲସ୍ ହେବନି। କିନ୍ତୁ ଭାରତ ଯଦି ଆମର ଯଦି ପାକିସ୍ତାନ ଟ୍ରାଭେଲ କରିବନି, ତେଣୁ ନିଶ୍ଚୟ ପାକିସ୍ତାନ ଟିମ୍ ଯୋଉଟାକି ଆଜ୍ ସଚ୍ ବି ତାଙ୍କ ପାଖେ ଯେଉଁ ପଇସା ନାହିଁ ତାଙ୍କ ପାଖେ, ତାଙ୍କ କ୍ରିକେଟ ବୋର୍ଡରେ, ତେଣୁ ତାଙ୍କର ସେମାନେ ହେଉଛି ମେନ୍ ସଫରର। ତ ନିଶ୍ଚୟ ଏଇଟା ଯେଉଁ ବେଶୀ ଆପଣଙ୍କୁ ଯଦି କ୍ଷତି ଯଦି ହେବ, ସେ ହେଉଛି ପାକିସ୍ତାନ କ୍ରିକେଟ ବୋର୍ଡକୁ ହିଁ ହେବ।
ଆଜ୍ଞା, ପାକିସ୍ତାନ କ୍ରିକେଟ ବୋର୍ଡକୁ ନିହାତି ଭାବରେ ଗୋଟେ ପ୍ରକାରର ଲସ୍ ହବ ଆମେ କହିପାରିବା, ଏଥିପାଇଁ କ୍ଷତି ହବ ଆମେ କହିପାରିବା, ଏଥିପାଇଁ ଯେ ବିଶେଷ ଭାବରେ ଯଦି ପାକିସ୍ତାନ ମ୍ୟାଚ୍ ନ ଖେଳୁଛି ତେବେ ଖେଳାଳି ପ୍ରଭାବିତ ହେବେ ଯଦି ଆମେ ଦେଖିବା। ଶ୍ରୀଯୁକ୍ତ ଅଗ୍ରୱାଲ।
ଅବଭିୟସଲି ପ୍ଲେୟାର୍ସ ମାନେ କେବେ କେଉଁ ଚାହୁଁନାହାନ୍ତି କି କୌଣସି ମ୍ୟାଚ୍ ନ ହଉ। ପର୍ଟିକୁଲାରଲି ଭାରତ ପାକିସ୍ତାନ ମ୍ୟାଚ୍ଟା ପ୍ଲେୟାର ମଧ୍ୟ ଚାହୁଁଛନ୍ତି, ଭାରତବାସୀ ଆଉ ପାକିସ୍ତାନବାସୀ ସେମାନେ ସ୍ପେକ୍ଟେଟର ମାନେ ସେ ମଧ୍ୟ ଚାହାନ୍ତି। ଇଭେନ୍ ଟେଲିକାଷ୍ଟ କରନ୍ତି ଯେଉଁ ଯେତିକି ଅଛି ଯେ ଟିଭି ରାଇଟ୍ସ ଗୁଡ଼ା ସେମାନେ ଚାହାନ୍ତି, because ତାକୁ ବହୁତ ବଡ଼ ରେଭିନ୍ୟୁ ଜେନେରେଟ୍ କରନ୍ତି। ସମସ୍ତେ ଚାହୁଁଛନ୍ତି କି, କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ଆମର ଯେଉଁ ପ୍ଲେୟାରମାନଙ୍କ ସୁରକ୍ଷା ପଏଣ୍ଟଟା। ଏମିତି ପାକିସ୍ତାନ ସେ ଏମିତି ବହୁତ କେସେସ୍ ହେଇଛି। ଫର୍ ଏକ୍ଜାମ୍ପଲ୍, ଶ୍ରୀଲଙ୍କାନ ଟିମ୍କୁ ଆପଣଙ୍କୁ ପୁରା ଗ୍ରାଉଣ୍ଡରେ ହେଲିକପ୍ଟର ଉଠେଇକି ନେଇକି ଯିବା ପଡ଼ିଲା। ସିମିଲାରଲି ଆପଣ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟ ତାକୁ ହୋଟେଲରୁ ଇମିଡ଼ିଏଟଲି ତାକୁ ପ୍ଲେନ୍ରେ ତାକୁ ବିଦା କରାହେଲା। ପାକିସ୍ତାନ ପର୍ଟିକୁଲାରଲି ବହୁତ ଅନସେଫ୍ ଜାଗା ଅଛି। ତେଣୁ ଯଦି ଆମେ ଏଇ ପାର୍ଟଟାକୁ ଦେଖିବୁ, ତେଣୁ ଆମେ ଏଇଟା କୌଣସି ଆମେ ରିସ୍କ ନେଇପାରିବୁନୁ। ତ ଏଇଟା ହିଁ ଗୋଟେ ମେନ୍ ଇସ୍ୟୁ ଅଛି, ଯେଉଁଟାକି କୌଣସି ଆମର ଯେଉଁ ବୋର୍ଡ ଅଛି, କ୍ରିକେଟ ବୋର୍ଡ ଅଛି, ସେ ଚାହୁଁନାହାନ୍ତି କି ଆମର ଯେଉଁ ଗ୍ରେଟ୍ ଆମ୍ବାସେଡର ଅଛନ୍ତି, କ୍ରିକେଟ ଆମ୍ବାସେଡର ପର୍ଟିକୁଲାରଲି ଯଦି ବିରାଟ କୋହଲି, ଏଇ ଟାଇପ୍ର ରୋହିତ ଶର୍ମା, ବଡ଼ ବଡ଼ ପ୍ଲେୟାର ଅଛନ୍ତି, ତାକୁ ଯଦି କିଛି 19-20 ହେଇଯିବ, ତାହେଲେ ନିଶ୍ଚୟ ଗୋଟେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ବହୁତ ବଡ଼ କେସ୍ ହେଇଯିବ। ସେଥିପାଇଁ ଏଇ ପଏଣ୍ଟକୁ ଦେଖିକି ଭାରତ ଯେଉଁ ଆଡମିନିଷ୍ଟ୍ରେସନ ଅଛି, ସେ ଚାହୁଁନାହାନ୍ତି।
ଆଜ୍ଞା, ଏବଂ ଯେଭଳି ଭାବରେ ଆମେ ଆଲୋଚନା କରୁଛେ ସହିତ ଅଗ୍ରୱାଲ, ସୁରକ୍ଷା ଦୃଷ୍ଟିକୋଣକୁ ଗୁରୁତ୍ୱ ଦିଆଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ହିଁ ବିସିସିଆଇ ନିଷ୍ପତ୍ତି ନେଇଥିଲା। ଗତ ମାସରେ ସମ୍ପାଦକ ଜୟ ଶାହ ବି କହିଥିଲେ ଯେ ଏସିଆ କପ୍ ଖେଳିବାକୁ ପାକିସ୍ତାନକୁ ଯିବନି ଟିମ୍ ଇଣ୍ଡିଆ, କୌଣସି ନିରପେକ୍ଷ ସ୍ଥାନରେ ମ୍ୟାଚ୍ଟି କରାଯାଉ, ଏ ପ୍ରକାର କୁହାଯାଇଥିଲା ବିସିସିଆଇ ତରଫରୁ। ତାର ଗୋଟେ ପ୍ରକାରର ବଦଲା ଇଏ ନେଉଛି ବର୍ତ୍ତମାନ ଆମେ କହିପାରିବା ପାକିସ୍ତାନ କ୍ରିକେଟ ବୋର୍ଡ।
ନା, ମୁଁ ତ କିଛି ଅସୁବିଧା ନାହିଁ। ଯଦି ୟୁଏଇରେ ଯେମିତି ଆମର ଆଗରୁ ବି ବହୁତ ଗୁଡ଼ା ମ୍ୟାଚେସ୍ ହେଇଛି, ଯେଉଁଟାକି ୟୁଏଇରେ ହେଇଛି, ଯେଉଁଟା ଗୋଟେ ଆପଣଙ୍କ ନ୍ୟୁଟ୍ରାଲ ଗ୍ରାଉଣ୍ଡ ଅଛି, ପାକିସ୍ତାନକୁ କୌଣସି ପ୍ରୋବ୍ଲେମ୍ସ ହେବା କଥା ନାହିଁ। ଯଦି କୌଣସି କଣ୍ଟ୍ରି ଯଦି ତାଙ୍କର ପ୍ରୋବ୍ଲେମ୍ସ ଯଦି ସେ କହୁଛନ୍ତି, ଯେଉଁଟାକି ଜେନୁଇନ୍ ଅଛି, ତ ମୋତେ କୋଉଠି ନା କୋଉଠି ଲାଗୁଛି କି ପାକିସ୍ତାନ ସେଟା ଏଗ୍ରି କରିବା କଥା। ଯଦି ପାକିସ୍ତାନ ବି ମଧ୍ୟ ଚାହିଁବେ କି ୱାର୍ଲଡ କପ୍ଟା ଭାରତ ନ ହୁଏ, ସେ ବି ଯଦି ନ୍ୟୁଟ୍ରାଲ ହୁଅନ୍ତା, କିଛି ପ୍ରୋବ୍ଲେମ୍ସ ନାହିଁ, କିନ୍ତୁ ମ୍ୟାଚ୍ ହେବା କଥା। ପର୍ଟିକୁଲାରଲି ICC trophy, ICC trophy ଯେଉଁଟା ହେଉଛି, ସେଟା ଅନ୍ୟ କଣ୍ଟ୍ରିକୁ ନେଇକି ବି ହେଉଛି। ତେଣୁ ସେ ମ୍ୟାଚ୍ ଗୁଡ଼ା କ୍ୟାନସେଲ୍ ହେଇପାରିବନି, ସେ ମ୍ୟାଚ୍ ହେବା କଥା। ତେଣୁ ମୋତେ ଲାଗୁଛି ଯଦି ନ୍ୟୁଟ୍ରାଲ ଭେନ୍ୟୁ ଯଦି ହେଉଛି, ତାହେଲେ ମ୍ୟାଚ୍ ହେଲେ କିଛି ଅସୁବିଧା ନାହିଁ।
ଆଜ୍ଞା, ସେ ତ ନିହାତି ଭାବରେ ନ୍ୟୁଟ୍ରାଲ ଭେନ୍ୟୁ ଯଦି ହେଉଛି, ନିରପେକ୍ଷ ସ୍ଥାନ ହେଉଛି, ତାହେଲେ ମ୍ୟାଚ୍ ହେବାରେ ଅସୁବିଧା ନାହିଁ। ଏବଂ ଯେଭଳି ଭାବରେ ବର୍ତ୍ତମାନ ଇଏ କଥାଟି ଆସିଛି, ଯେଭଳି ଭାବରେ ଧମକ ଦେଇଛନ୍ତି ବିସିସିଆଇକୁ ପିସିବିର ଚେୟାରମ୍ୟାନ୍ ରମିଜ ରାଜା, ୟା ପରବର୍ତ୍ତୀ ସମୟରେ ବିସିସିଆଇ ପକ୍ଷରୁ କ'ଣ ଆଭିମୁଖ୍ୟ ଗ୍ରହଣ କରାଯାଉଛି, ୟା ଉପରେ ବି ନଜର ରହିବ ସହିତ ଅଗ୍ରୱାଲ, ଏବଂ ବିସିସିଆଇର ଆଭିମୁଖ୍ୟ କ'ଣ ହୋଇପାରେ ୟା ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ବିସିସିଆଇ ନିଶ୍ଚୟ ଚାହିଁବ କି ମ୍ୟାଚ୍ ହଉ ଆଉ ପର୍ଟିକୁଲାରଲି ନ୍ୟୁଟ୍ରାଲ ଭେନ୍ୟୁରେ ହଉ। କିନ୍ତୁ ପାକିସ୍ତାନ ଏଥିପାଇଁ ଚାହୁଁନାହାନ୍ତି କି ଯେଉଁ କଣ୍ଟ୍ରିରେ ଯେଉଁ ମ୍ୟାଚ୍ ହେଉଛି, ତାଙ୍କ ଯେଉଁ ଟେଲିକାଷ୍ଟ ରାଇଟ୍ ଅଛି, ତାଙ୍କ ମେନ୍ ରେଭିନ୍ୟୁ ହେଉଛି ସେଇଟା। ଆଉ ପର୍ଟିକୁଲାରଲି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ହେଲେ ଏତେ ରେଭିନ୍ୟୁ ଜେନେରେଟ୍ କରିବେ ପାକିସ୍ତାନ, ଯଦି ପାକିସ୍ତାନ ମ୍ୟାଚ୍ ହେଉଛି। ସେଇଟା ହିଁ ମେନ୍, ସେଇ ପଏଣ୍ଟଟା, ସେଇଟା ହେଉଛି ମେନ୍ ପଏଣ୍ଟ, ଯେଉଁଟାକି ରମିଜ ରାଜା ଚାହୁଁନାହାନ୍ତି। ସେ ଚାହୁଁଛନ୍ତି କି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଯେଉଁ ଏସିଆ କପ୍ 2023, ସେଟା ପାକିସ୍ତାନରେ ହଉ। ପାକିସ୍ତାନ ହେଲେ ଯେଉଁ ଟେଲିକାଷ୍ଟ ରାଇଟ୍ର ଯେଉଁ ପଇସା ମିଳିବ, ଭାରତ ଯେଉଁ ପାକିସ୍ତାନ କ୍ରିକେଟ ଟିମ୍କୁ ଗୋଟେ ବହୁତ ବଡ଼ ରେଭିନ୍ୟୁ ମିଳିବ। ସେଥିପାଇଁ ସେ ଏଇ ପଏଣ୍ଟଟାକୁ ସେ ରେସ୍ କରୁଛନ୍ତି ବାର ବାର।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ। ଆମ ସହିତ ସବିଶେଷ ଆଲୋଚନାରେ ରହିଥିଲେ। ରମିଜ ରାଜଙ୍କ ବଡ଼ ବୟାନ ବର୍ତ୍ତମାନ ଯେଭଳି ଭାବରେ ସାମ୍ନାକୁ ଆସୁଛି, ପାକିସ୍ତାନକୁ ଖେଳିବାକୁ ଭାରତ ଯିବନି କହିଥିଲେ ଜୟ ଶାହା, ଏବଂ ତା ପରବର୍ତ୍ତୀ ସମୟରେ ରମିଜ ରାଜଙ୍କ ଇଏ ବଡ଼ ବୟାନ, ଯିଏକି ରହିଛନ୍ତି ପିସିବିର ଚେୟାରମ୍ୟାନ୍ ରମିଜ ରାଜା ଯିଏ ରହିଛନ୍ତି ଏବଂ ପିସିବିର ଚେୟାରମ୍ୟାନ୍ ରହିଛନ୍ତି ରମିଜ ରାଜା, ତାଙ୍କର ବର୍ତ୍ତମାନ ଧମକ ବର୍ତ୍ତମାନ ଗୋଟେ ପ୍ରକାର ସାମ୍ନାକୁ ଆସୁଛି। ଅର୍ଥାତ୍ ଭାରତ ଯଦି ପାକିସ୍ତାନ ଯିବ ତେବେ ପାକିସ୍ତାନ ଆସିବ ଖେଳିବାକୁ, ଯଦି ତୁମେ ଆସିବ ତାହେଲେ ଆମେ ଯିବୁ, ତୁମେ ଯଦି ନ ଆସିବ ତେବେ ଆମେ ଯିବୁ ନାହିଁ। ଏ ପ୍ରକାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଭଳି ଭାବରେ ଗତ ମାସରେ ବିସିସିଆଇ ସମ୍ପାଦକ ଜୟ ଶାହା ବି କହିଥିଲେ ଯେ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯିବ ନାହିଁ ଟିମ୍ ଇଣ୍ଡିଆ, କୌଣସି ନିରପେକ୍ଷ ସ୍ଥାନକୁ ଟୁର୍ଣ୍ଣାମେଣ୍ଟ ସ୍ଥାନାନ୍ତର ପାଇଁ ସେ ଦାବି କରିଥିଲେ ଏବଂ ଖେଳାଳିଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ଏଭଳି ନିଷ୍ପତ୍ତି ଗୋଟେ ପ୍ରକାର ନିଆଯାଇଥିଲା। ଅଧିକ ଆଲୋଚନା ବି କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବର୍ତ୍ତମାନ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ରମିଜ ରାଜାଙ୍କ ଇଏ ବଡ଼ ବୟାନ, ଅର୍ଥାତ୍ ଆମେ ଦେଖିଥିଲେ ଗତ ମାସରେ ବିସିସିଆଇ ସମ୍ପାଦକ ଜୟ ଶାହା କହିଥିଲେ ଯେ ପାକିସ୍ତାନ ଯିବ ନାହିଁ ଟିମ୍ ଇଣ୍ଡିଆ ଖେଳିବାକୁ, ନିରପେକ୍ଷ ସ୍ଥାନ ଦରକାର ସୁରକ୍ଷା ଦୃଷ୍ଟିକୋଣରୁ ଖେଳାଳିଙ୍କର, ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ରମିଜ ରାଜାଙ୍କ ବୟାନ।
ଦେଖନ୍ତୁ, ଇଏ ଏକ ପ୍ରେସର ଟାକ୍ଟିକ୍ସ। ଆଉ ୟା ପଛରେ, ଇଏ ଚାପପୂର୍ଣ୍ଣ ବୟାନ ଦେବା ପଛରେ ଗୋଟେ ଶକ୍ତି ହଉଛି ଯେ ପାକିସ୍ତାନ ଦଳର ନିକଟ ଅତୀତର ଭଲ ପ୍ରଦର୍ଶନ। ସେମାନେ ଫାଇନାଲକୁ ଯାଇଥିଲେ ଟି20 ବିଶ୍ୱକପର, ଆମକୁ ଗତ ଥର ହରେଇଥିଲେ। ତେଣୁ ସେମାନେ ଭାବୁଛନ୍ତି ଯେ ତାଙ୍କ ଦଳ ଏବେ ବେଶ ଆଗୁଆ ରହିଛି ଭାରତ ତୁଳନାରେ, ତେଣୁ ବୟାନ ଏପରି ଦିଆଯାଇପାରେ। କିନ୍ତୁ ଗୋଟେ କଥା ହଉଛି ଯେ ଏଇଟା ଭୁଲିବା ଉଚିତ ନୁହେଁ ଯେ ଭାରତରେ କ୍ରିକେଟ ଯୋଉ ରୂପ ପାଇସାରିଛି ଏବଂ ଆଇପିଏଲ ମାଧ୍ୟମରେ ଆମେ ଯୋଉ ପ୍ରକାର ଆଧିପତ୍ୟ ରଖିସାରିଛୁ ବିଶ୍ୱ କ୍ରିକେଟ ଉପରେ, ବିଶେଷ କରି ଖେଳାଳିଙ୍କର ଆୟ କଥା କୁହନ୍ତୁ, ଖେଳାଳିଙ୍କର ରିଟେନରସିପ ଫି ବାବଦରେ ଆର୍ଥିକ ପ୍ରୋତ୍ସାହନ କଥା କୁହନ୍ତୁ, ସବୁଥିରେ ବେଶ ଆଗୁଆ। ସବୁ ବିଶ୍ୱର ସବୁ ବଡ ତାରକା ମାନେ ଚାହୁଁଛନ୍ତି ଆଇପିଏଲ ଆସି ଖେଳିବା ସକାଶେ। ତେଣୁ ରମିଜ ଇଏ ଗୋଟେ ପ୍ରେସର ଦେଲା ଭଳିଆ କଥା କହିଛନ୍ତି। ମୁଁ କାହିଁ ଭାବିବି ଯେ ଏହା ନ କହିକି ଇଏ ବରଂ ବୁମେରାଙ୍ଗ ହବ, ଇଏ ତେଜେଇଲା ଭଳିଆ ଗୋଟେ, ମାନେ ଗୋଟେ କଟାକ୍ଷ କଲା ଭଳିଆ ବକ୍ତବ୍ୟ ହେଇଛି। ଯଦି ବରଂ ସେ ଟିକେ ଆଉ ଟିକେ ନମ୍ରତାର ସହିତ ଅନୁରୋଧ କରିଥାନ୍ତେ ଆଉ ଥରେ ଯେ ବିସିସିଆଇ ପୁନର୍ବିଚାର କରୁ, ଭାରତ ସରକାର ଅନୁମତି ଦିଅନ୍ତୁ, ଭାରତ ସରକାର ବିସିସିଆଇ କୁ କୁହନ୍ତୁ କ୍ରିକେଟ ସମ୍ପର୍କ ପୁଣି ଆରମ୍ଭ ହେଉ, ଦ୍ୱିପାକ୍ଷିକ ସିରିଜ ଆରମ୍ଭ ହେଉ, ଇଏ ହୋଇଥିଲେ ହୁଏତ ଭଲ ହେଇଥାନ୍ତା। କାରଣ ବିଶ୍ୱରେ ବର୍ତ୍ତମାନ କ୍ରିକେଟରେ ଭାରତର ଯୋଉ ଦବଦବା ଆର୍ଥିକ ଦୃଷ୍ଟିକୋଣ ରହିଛି, ସେଥିରେ ଭାରତକୁ କେହି ମନା କରିପାରିବେନି, ଅନ୍ୟ କୌଣସି ଦେଶର ଖେଳାଳି କି ଅନ୍ୟ କୌଣସି ବୋର୍ଡ। ଏହା ସତ। କାରଣ ଆପଣ ଦେଖିବେ, ଏଥର ଯୋଉ ଟି20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ହେଲା, ତାହା କ୍ରିକେଟ ଋତୁରେ ବା କ୍ରିକେଟ ସିଜନରେ ହେଇନାହିଁ ଏବଂ ତା ପଛରେ କାରଣ ହଉଛି ଆଇପିଏଲ ପାଇଁ ସୁବିଧା କରିଦେବା ସକାଶେ 2023ରେ ଏବେ ଯୋଉ ବର୍ଷା ସିଜନରେ ହେଇଥିଲା ଅଷ୍ଟ୍ରେଲିଆରେ ବୋଲି ଟି20 ବିଶ୍ୱକପ୍, ଏ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଭାରତର ଯୋଉ ପ୍ରକାରର ପ୍ରଭାବ ବିଶ୍ୱ କ୍ରିକେଟରେ, ବିଶେଷ କରି ଆଇପିଏଲ କୁ ନେଇକି, ସେଥିରେ ରମିଜଙ୍କ ବକ୍ତବ୍ୟ ଆସିଲେ ମଧ୍ୟ ଆମକୁ କେହି ଗୌଣ କରିପାରିବେ ନାହିଁ, ବିଶ୍ୱ କ୍ରିକେଟର କୌଣସି ତାରକା କି ବୋର୍ଡ କରିପାରିବେ ନାହିଁ। ରମିଜ ଟିକେ ଚାପ ଦେଲା ଭଳିଆ ପ୍ରେସର ଟାକ୍ଟିକ୍ସ କରିଛନ୍ତି, କାମ ଦେବ ନାହିଁ, ବରଂ ବୁମେରାଙ୍ଗ ହବ, ମୋର ବ୍ୟକ୍ତିଗତ ମତ। ମୁଁ ଭାବିଥାନ୍ତି ଯଦି ରମିଜ, ଯେହେତୁ ସେ ଜଣେ ବିଶିଷ୍ଟ କ୍ରିକେଟର ଥିଲେ, ବଢିଆ ଓପନର ଥିଲେ, ତେଣୁ ସେ ଯଦି ଟିକେ ଅଧିକ ଟିକେ ନମ୍ରତାର ସହିତ ଅନୁରୋଧ କରିଥାନ୍ତେ, ହୁଏତ ଭଲ ହେଇଥାନ୍ତା। ବିଶେଷ କରି କେବଳ ଭାରତୀୟ କ୍ରିକେଟ ବୋର୍ଡ ନୁହଁ, ଭାରତ ସରକାରଙ୍କୁ ମଧ୍ୟ ଅନୁରୋଧ ଯଦି କରିଥାନ୍ତେ ଯେ କ୍ରିକେଟ ସମ୍ପର୍କ କେମିତି ଆରମ୍ଭ ହବ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ, ତା ପାଇଁ ଆପଣ ଟିକେ ଅନୁମତି ଦିଅନ୍ତୁ, ତାହେଲେ ହୁଏତ ଭଲ ହେଇଥାନ୍ତା। ଆପଣ ଯଦି କହିବେ ଯେ ଏସିଆ କପ୍ କୁ ଭାରତ ନଗଲେ ଆମେ ବିଶ୍ୱକପ୍ ଯିବୁ ନାହିଁ ଏବଂ ଆମେ ବିଶ୍ୱକପ୍ ନଗଲେ ଭାରତରେ ବିଶ୍ୱକପ୍ ହବ ନାହିଁ, କେହି ଦେଖିବାକୁ ଆସିବେନି, ଇଏ ଗୋଟେ ଦୁର୍ବଳ ବା ଇଏ ଗୋଟେ ଗୌଣ ପ୍ରତିଯୋଗିତା ହେଇଯିବ, ସିଏ ଏକ ଭୁଲ ଧାରଣା, ଭ୍ରାନ୍ତ ଧାରଣା ରମିଜଙ୍କର। କୌଣସି ଅସୁବିଧା ନାହିଁ, ପାକିସ୍ତାନ ନ ଆସିଲେ ପାକିସ୍ତାନର କ୍ଷତି ହବ। ଆମ ପ୍ରତିଯୋଗିତାର 2023 50 ଓଭରିଆ କ୍ରିକେଟ ବିଶ୍ୱକପ୍ କୌଣସି ଭାବରେ ମଳିନ ପଡିବ ନାହିଁ, ବଢିଆ ଚମତ୍କାର ଭାବରେ ଆମର ଆୟୋଜିତ ହେବ ଏବଂ ସମସ୍ତେ ଆସି ଦେଖିବେ, ଷ୍ଟାଡିୟମ ଖଚାଖଚ ଭର୍ତ୍ତି ହବ। ସେ ବୋଧେ ଆଇପିଏଲ ମ୍ୟାଚ ଦେଖିନାହାନ୍ତି ବୋଧେ ରମିଜ ରାଜା ନିକଟ
ଏଠି ଆମେ ଯଦି ତୁଳନାତ୍ମକ ଭାବରେ ନେବା, ଯେଉଁଭଳି ଭାବରେ ରମିଜ ରାଜା ଇଏ କଥାଟି କହିଛନ୍ତି, ତୁମେ ନ ଆସିଲେ ଆମେ ଯିବୁ ନାହିଁ, ଏ କଥାଟି ଯୋଉ କହିଛନ୍ତି, ଇଏ ନିଜ ଗୋଡରେ ନିଜେ କୁରାଢି ମାରିଲା ଟାଇପର କଥା କହିଛନ୍ତି।
ନିହାତି ଭାବରେ କହିଛନ୍ତି। ମୁଁ ସେଥିପାଇଁ କହୁଥିଲି ନା, ଟିକେ ଯଦି ନମ୍ରତାର ସହିତ କହିଥାନ୍ତେ, ଅନୁରୋଧ କରିଥାନ୍ତେ ଆଉ ଥରେ। କାରଣ ଆପଣଙ୍କୁ ମନେ ପକାଇ ଚାହିଁବି, ରୋଜର ବିନି ସଭାପତି ଦାୟିତ୍ୱ ନେଲା ପରେ ପରେ କହିଥିଲେ ଯେ ଇଏ ବୋର୍ଡର ନିଷ୍ପତ୍ତି ହବ ନାହିଁ, ଇଏ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ହବ ଯେ ଆମେ ପାକିସ୍ତାନକୁ ଯିବୁ କି ଯିବୁ ନାହିଁ। ତେଣୁ ଯେତେବେଳେ ଏପରି ଏକ ବୟାନ ବୋର୍ଡର ସଭାପତି ରୋଜର ବିନି ଦେଇ ସାରିଛନ୍ତି, ସେଭଳି ସ୍ଥିତିରେ ରମିଜ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ହିସାବରେ ବରଂ ଯଦି କହିଥାନ୍ତେ, ଅନୁରୋଧ କରିଥାନ୍ତେ ଆଉ ଥରେ, ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯଦି ଅନୁରୋଧ କରିଥାନ୍ତେ ଯୋଉ ତାଙ୍କ ବକ୍ତବ୍ୟ ମାଧ୍ୟମରେ, ତାହେଲେ ହୁଏତ ଭଲ ହେଇଥାନ୍ତା। ଟିକେ ନମ୍ରତାର ଆବଶ୍ୟକତା ଥିଲା। ଇଏ ଚାପ ଦେଲା ଭଳିଆ କଥା କହିଲେ ଆମେ କଣ ଚାପରେ ଆସିବୁ? ଭାରତୀୟ ମାନେ କଣ ଚାପରେ ଆସିବେ? ରମିଜଙ୍କ କଥାରେ ଚାପରେ ଡରିକିରି ଚାଲିଯିବେ ପାକିସ୍ତାନକୁ ଖେଳିବା ପାଇଁ? ଇଏ ଆମ ଦେଶର ନିଷ୍ପତ୍ତି ନା, ଇଏ ବୋର୍ଡର ନିଷ୍ପତ୍ତି ହବ ନା, ରମିଜଙ୍କ କଥା ଉପରେ ତ ଆମେ ନିଷ୍ପତ୍ତି ନବୁ ନାହିଁ ନା।
ଆଜ୍ଞା, ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।